ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଜଗନ୍ନାଥଙ୍କର କଥା ଆଉ ଗାଥା ଉପରେ ଆଧାରିତ କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଗତର ନାଥ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭୋଜନ ପ୍ରିୟ। ତାଙ୍କ ପାଖରେ ପ୍ରତିଦିନ ଲାଗି ହୋଇଥାଏ ବିଭିନ୍ନ ପ୍ରକାରର ପିଠା। ଆଉ ଏ ପିଠାମାନଙ୍କ ମଧ୍ୟରେ ପୋଡ଼ପିଠା ହେଉଛି ଭାବଗ୍ରାହୀଙ୍କର ଅତ୍ୟନ୍ତ ପ୍ରିୟ। ସେଥିପାଇଁ ତ ବାହୁଡ଼ା ଦିନ ବଡ଼ ଦାଣ୍ଡର ବଳଗଣ୍ଡି ଛକ ନିକଟ ମାଉସୀ ମା ମନ୍ଦିର ପାଖରେ ଅଟକି ଯାଏ ନନ୍ଦିଘୋଷ ରଥ। ଆଉ ମାଉସୀ ମାଙ୍କ ଠାରୁ ପୋଡ଼ ପିଠା ଖାଇ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଯାଆନ୍ତି ଶ୍ରୀଜୀଉ। ଆଉ ମହାପ୍ରଭୁଙ୍କର ପୋଡ଼ପିଠା ଖିଆ ଦୃଶ୍ୟ ଦେଖିବାକୁ ଭକ୍ତମାନଙ୍କର ଭିଡ଼ ଜମିଥାଏ। ଏହା ହେଉଛି ଶ୍ରୀ ଜଗନ୍ନାଥଙ୍କ ମାନବୀୟ ଲୀଳାର ଏକ ଅପୂର୍ବ ନିଦର୍ଶନ। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ଆମେ ଜାଣିବା ମାଉସୀ ମାଙ୍କ ପାଖରୁ ପୋଡ଼ପିଠା ଖାଇବାର କ'ଣ ରହିଛି ରହସ୍ୟ, ଏହା ପଛରେ କ'ଣ ରହିଛି ପୌରାଣିକ କାହାଣୀ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜଗତର ନାଥ ଶ୍ରୀ ଜଗନ୍ନାଥ ଅସମ୍ପୂର୍ଣ୍ଣ ହୋଇ ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ। ସେ ହେଉଛନ୍ତି ସମଗ୍ର ମୂର୍ତ୍ତି ତତ୍ତ୍ୱର ପ୍ରତୀକ, ସର୍ବଧର୍ମର ମୂଳାଧାର, ସର୍ବକର୍ମ ସ୍ୱରୂପ। ସେ ସିଦ୍ଧିଦାତା ଏବଂ ମୁକ୍ତିଦାତା। ସମଗ୍ର ବିଶ୍ୱରେ ସେ ଏକ ପ୍ରତିରୂପ। ତାଙ୍କର ରୂପ, ରଙ୍ଗ, ଆକାର, ବେଶ, ପୋଷାକ, ପୂଜା ପାର୍ବଣ, ଯାତ୍ରା, ଉତ୍ସବ, ଅନୁଷ୍ଠାନ, ମନ୍ଦିର ତଥା କ୍ଷେତ୍ର, ସମଗ୍ର ତତ୍ତ୍ୱ ଏବଂ ତଥ୍ୟ ଅତ୍ୟନ୍ତ ରହସ୍ୟମୟ। ତେବେ ଦାରୁରୂପୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ବଡ଼ ବିଚିତ୍ର। ଦାରୁ ଦେବତାଙ୍କର ଅନେକ ଆଚରଣ ମଣିଷ ପରି ଅଟେ। ସେହିପରି ପ୍ରଭୁ ଜଗନ୍ନାଥଙ୍କର ପୋଡ଼ ପିଠା ଖାଇବାରେ ବହୁତ ଆଗ୍ରହ। ସେଥିପାଇଁ ମାଉସୀ ମାଙ୍କର ଶ୍ରଦ୍ଧାର ନିଦର୍ଶନ ସ୍ୱରୂପ ପୋଡ଼ପିଠା ଭୋଗ ଲାଗେ। ଦାରୁ ମୂର୍ତ୍ତି ଚତୁଷ୍ଟୟ ଶ୍ରୀ ଗୁଣ୍ଡିଚା ଯାତ୍ରା ନିମନ୍ତେ ରଥରେ ଆସି ଶ୍ରୀମନ୍ଦିରରୁ ଆଡ଼ପ ମଣ୍ଡପକୁ ଯାତ୍ରା କରିଥାନ୍ତି। ଆଉ ବାହୁଡ଼ା ଯାତ୍ରା ଦିନ ତିନୋଟି ବାହୁଡ଼ା ରଥ ଏହି ମାଉସୀ ମା ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ପରମ୍ପରା ଅନୁଯାୟୀ ମନ୍ଦିର ତରଫରୁ ପୋଡ଼ପିଠା ଭୋଗ ହୋଇଥାଏ। ତେବେ କୁହାଯାଏ, ମାଉସୀ ମା କିଏ ଓ ଏହାଙ୍କର ଏପରି ନାମକରଣର ତାତ୍ପର୍ଯ୍ୟ କ'ଣ ବୋଲି। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବରେ ଉଠେ, ମାଉସୀ ମା କିଏ ଓ ଏହାଙ୍କର ଏପରି ନାମକରଣ କାହିଁକି କରାଯାଇଛି? ତେବେ ରାଜ୍ୟ ତଥା ଅନ୍ୟ ପ୍ରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଘରକୁ ଜଗନ୍ନାଥଙ୍କର ମାଉସୀ ଘର ବୋଲି ଧାରଣା ରଖିଥାନ୍ତି। ଏବେ ବି ଏହାକୁ ନେଇ ବାହାରୁ ଆସୁଥିବା ଭକ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ରହିଥାଏ। ବିଶେଷ କରି ବଙ୍ଗୀୟ ପର୍ଯ୍ୟଟକମାନେ ଗୁଣ୍ଡିଚା ଘରକୁ ମାସିର ବାଡ଼ି ବୋଲି କହିଥାନ୍ତି। ବଡ଼ଦାଣ୍ଡ ମଧ୍ୟ ଭାଗରେ ମାଉସୀ ମା ମନ୍ଦିର ରହିଛି। ତେବେ ବାହୁଡ଼ା ଦିନ ମାଉସୀ ମା ମନ୍ଦିର ନିକଟରେ ରଥ ଅଟକିବା ସମୟରେ ପୋଡ଼ ପିଠା ଭୋଗ କରାଯାଇଥାଏ। ମାଙ୍କ ପୂଜକ ତଥା ପୋଡ଼ପିଠା ପ୍ରସ୍ତୁତରେ ନିୟୋଜିତ ସେବକଙ୍କ କହିବା ଅନୁଯାୟୀ ପିଠା ପ୍ରସ୍ତୁତି ସମୟରେ କୌଣସି ବାସ୍ନା ନଥାଏ। ମହାପ୍ରଭୁଙ୍କୁ ଅର୍ପଣ ପରେ ଏଥିରୁ ସ୍ୱତନ୍ତ୍ର ବାସ୍ନା ଏବଂ ମହକ ବାହାରିଥାଏ। ମହାପ୍ରଭୁ ଫେରିବା ସମୟରେ ସେହି ପୋଡ଼ପିଠା ଖିଆ ଦୃଶ୍ୟକୁ ଦେଖିବା ପାଇଁ ଭକ୍ତମାନେ ଅତି ଆନନ୍ଦର ସହ ଅପେକ୍ଷା କରିଥାନ୍ତି। ମାଉସୀ ମାର ସ୍ନେହର ଡୋରି, ବାତ୍ସଲ୍ୟ ମମତା ଆଉ କାଳିଆ ଦିଅଁର ମାଉସୀ ମା ହାତ ପୋଡ଼ପିଠା ପାଇଁ ଆସକ୍ତି ଅନୁରାଗ ବାହୁଡ଼ା ଯାତ୍ରାରେ ଦେଖିବାକୁ ମିଳିଥାଏ। ଏହା ହିଁ ଜଗନ୍ନାଥ ସଂସ୍କୃତି ଆଉ ମହାପ୍ରଭୁଙ୍କ ମାନବୀୟ ଲୀଳାଖେଳାର ଅପୂର୍ବ ନିଦର୍ଶନ। ମାଉସୀ ମାଙ୍କ ପାଖରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୋଡ଼ ପିଠା ଖାଇବା ପଛରେ ରହିଛି ଅନେକ କିମ୍ବଦନ୍ତୀ। ତେବେ ଚାଲନ୍ତୁ, ଏବେ ଜାଣିବା ପ୍ରଥମ କିମ୍ବଦନ୍ତୀ ସମ୍ପର୍କରେ। କୁହାଯାଏ, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ ଯିବା ସମୟରେ ମାତା କୈକେୟୀଙ୍କୁ କହିଥିଲେ, ତୁମର ମୋର ସମ୍ପର୍କ ଜନ୍ମ ଜନ୍ମାନ୍ତର ଧରି ରହିବ। ତ୍ରେତୟା ଯୁଗର ଅବସାନ ପରେ ଆସିବ ଦ୍ୱାପର ଯୁଗ।
ସେଥିରେ ତୁମେ ହେବ ଯଶୋଦା ଆଉ ମୁଁ ନଟନାଗର ଲବଣୀ ଚୋର କାହ୍ନା। ତାପରେ ଆସିବ କଳିଯୁଗ, ସେଥିରେ ମୁଁ ହେବି ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ଆଉ ତୁମେ ହେବ ମୋର ମାଉସୀ ମା। ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡରେ ତୁମେ ଅବସ୍ଥାପିତ ହୋଇଥିବ ଆଉ ଶ୍ରୀ ଗୁଣ୍ଡିଚା ଯାତ୍ରାରୁ ଫେରିବା ସମୟରେ ବଡ଼ ଦାଣ୍ଡରେ ମୋର ନନ୍ଦିଘୋଷ ରଥ ତୁମ ମନ୍ଦିରଠାରେ ରହିବ ଏବଂ ତୁମ ହାତ ତିଆରି ପୋଡ଼ପିଠା ଖାଇବା ପାଇଁ ମୁଁ ସେଠାରେ ଅଟକିବି। ଆଉ ଏକ କିମ୍ବଦନ୍ତୀରୁ ଜଣାଯାଏ, ବହୁ ବର୍ଷ ପୂର୍ବରୁ ପୁରୀ ବଡ଼ ଦାଣ୍ଡଟି ମାଳିନୀ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା। ସେତେବେଳେ ରଥଯାତ୍ରା ସମୟରେ ଛଅଟି ରଥ ହେଉଥିଲା। ଶ୍ରୀମନ୍ଦିରରୁ ଚତୁର୍ଦ୍ଧା ମୂରତି ତିନୋଟି ରଥରେ ଆସି ନଦୀ ନିକଟରେ ଓହ୍ଲାଉଥିଲେ। ତାଙ୍କୁ ନଦୀ ପାର କରାଯାଇ ପୁନଶ୍ଚ ଆରପଟେ ଥିବା ତିନି ରଥରେ ବିଜେ କରାଯାଉଥିଲା। ଏହି ନବଦିନାତ୍ମକ ଯାତ୍ରା ମଧ୍ୟରୁ ରଥ ଅଦଳ ବଦଳରେ 6-7 ଦିନ ଚାଲି ଯାଉଥିଲା। ତେବେ ଏହି ଅସୁବିଧା ଦେଖି ମହାପ୍ରଭୁଙ୍କ ମାଉସୀ ମାଳିନୀ ନଦୀକୁ ଶୋଷି ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ କୁହାଯାଏ ଅର୍ଦ୍ଧଶୋଷିନୀ ବା ଅର୍ଦ୍ଧାସିନୀ। ଚତୁର୍ଦ୍ଧା ମୂରତିଙ୍କ ଅସୁବିଧା ଦୂର ପାଇଁ ମାଉସୀ ନଦୀ ଜଳ ଶୋଷି ନେଇଥିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଥା ରକ୍ଷା କରି ବାହୁଡ଼ିବା ସମୟରେ ମାଉସୀ ମା ମନ୍ଦିରରେ ପୋଡ଼ ପିଠା ଖାଇ ଯାଇଥାନ୍ତି ବୋଲି କିମ୍ବଦନ୍ତୀ ରହିଛି। ତେବେ କୁହାଯାଇଥାଏ, ଏବେ ବି ଅର୍ଦ୍ଧାସନୀ ମାଉସୀ ମା ମନ୍ଦିରରେ ପୂଜା ପାଉଛନ୍ତି। ଦଇତାପଡ଼ା ସାହି ପାର୍ଶ୍ୱରେ ଏହି ମନ୍ଦିର ରହିଛି। ଏହି ମନ୍ଦିର କେଶରୀ ବଂଶର ରାଜାଙ୍କ ସମୟରେ ନିର୍ମାଣ କରାଯାଇଥିଲା। ମନ୍ଦିରରେ ମାଉସୀ ମାଙ୍କର କୃଷ୍ଣ ପ୍ରସ୍ତର ନିର୍ମିତ ଦ୍ୱିଭୁଜା ରମଣୀୟ ବିଗ୍ରହ ରହିଛି। ବିଗ୍ରହଙ୍କ ଦୁଇ ପାର୍ଶ୍ୱରେ ପାର୍ଶ୍ୱଦେବୀ ରହିଛନ୍ତି। ଆଉ ମୂର୍ତ୍ତିର କଟ ଦେଶରୁ ଆଚ୍ଛାଦିତ କରି ଏଠାରେ ଦେବୀ ସୁଭଦ୍ରାଙ୍କ ମୁଖାଟିଏ ଛାପି ଦିଆଯାଇଛି। ମନ୍ଦିରର ଜଗମୋହନରେ ମହାଲକ୍ଷ୍ମୀ, ହନୁମାନ, ନୃସିଂହ, ରାଧାକୃଷ୍ଣ, ପଞ୍ଚମୁଖୀ ହନୁମାନ, କାଳୀ, ଦୁର୍ଗା, ଦଶ ଅବତାର, ଗଣେଶ, ଦଶ ମହାବିଦ୍ୟା, ଶିବ ପାର୍ବତୀ ଏବଂ ନବଗ୍ରହ ଆଦି ଦେବାଦେବୀଙ୍କର ଚିତ୍ର ପ୍ରତିମା ପୂଜା ପାଉଛନ୍ତି। ପ୍ରତିଦିନ ଭୋରରୁ ମାଙ୍କ ଦ୍ୱାର ଫିଟା ଯାଇ ସ୍ନାନ ବେଶ କରାଯିବା ସହିତ ସକାଳ ଓ ସନ୍ଧ୍ୟାରେ ବାଳଭୋଗ କରାଯାଏ। ଆଉ ଏହି ଦେବୀ ବନଦୁର୍ଗା ମନ୍ତ୍ରରେ ପୂଜା ପାଇଥାନ୍ତି। ଏବେ ଚାଲନ୍ତୁ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ପୋଡ଼ପିଠାର ପ୍ରସ୍ତୁତି ସମ୍ପର୍କରେ। ମହାପ୍ରଭୁଙ୍କ ପୋଡ଼ପିଠା ପ୍ରସ୍ତୁତି ଶୈଳୀ ସ୍ୱତନ୍ତ୍ର ଅଟେ। ଏଥିପାଇଁ ମାଉସୀ ମାଙ୍କର ସେବକମାନେ ହବିଷାନ୍ନ ପାଳିଥାନ୍ତି। ଆଉ ମହାପ୍ରଭୁଙ୍କର ପୋଡ଼ପିଠା ପାଇଁ ହେରା ପଞ୍ଚମୀ ଦିନ ଚୁଲି ଅନୁକୂଳ ହୋଇଥାଏ। ଛେନା, ଅଟା, ଚିନି, ଅଳେଇଚ, ଲବଙ୍ଗ ଏବଂ ଘିଅ ମିଶାଯାଇ ଏଥିପାଇଁ ପ୍ରଥମେ ଏକ ମିଶ୍ରଣ ପ୍ରସ୍ତୁତ କରାଯାଇଥାଏ। ଚୁଲିରେ ପାଣି ହାଣ୍ଡି ବସାଯାଇ ଏହାକୁ ଗରମ କରାଯାଏ। ଆଉ ହାଣ୍ଡି ଉପରେ ଜାଲି ଉପରେ ପତ୍ର ପକାଯାଇ ପ୍ରସ୍ତୁତ ହୋଇଥିବା ମିଶ୍ରଣକୁ ରଖାଯାଇଥାଏ। ଗରମ ପାଣିରୁ ନିର୍ଗତ ବାମ୍ଫରେ 7ରୁ 8 ଘଣ୍ଟା ଏହି ମିଶ୍ରଣ ସିଝିଥାଏ। ଏହାପରେ ଏହାକୁ ଥଣ୍ଡା କରାଯାଏ ଏବଂ ପରେ ଏହାକୁ ସାଇଜ୍ କରି କଟାଯାଇ ଶୁଦ୍ଧ ଘିଅରେ ଛଣା ଯାଇଥାଏ। ଏହାକୁ ବାଷ୍ପୀକରଣ ପ୍ରକ୍ରିୟାରେ ପିଠା ସିଝା ଯାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୋଡ଼ା ଦ୍ରବ୍ୟ ଖାଉନଥିବାରୁ ଏହି ପୋଡ଼ ପିଠାକୁ ବାଷ୍ପୀକରଣ ପ୍ରକ୍ରିୟାରେ ସିଝା ଯାଇଥାଏ। ମିଶ୍ରଣ ପ୍ରାୟ 8 ଘଣ୍ଟା ଚୁଲିରେ ବସି ସିଝି ସାରିବା ପରେ ଏହାକୁ ଥଣ୍ଡା କରାଯାଇ ଖଣ୍ଡ ଖଣ୍ଡ କରି କଟାଯାଇ ଶୁଦ୍ଧ ଘିଅରେ ଛଣା ଯାଇଥାଏ। ଏହାପରେ ଏହାକୁ ମାଟି ହାଣ୍ଡିରେ ରଖାଯାଇ ତିନି ରଥ ନିକଟକୁ ଭୋଗ ହେବାକୁ ଯାଏ। ତେବେ ବାହୁଡ଼ା ଦିନ ତିନି ରଥ ମାଉସୀ ମାଙ୍କ ମନ୍ଦିର ନିକଟରେ ପହଞ୍ଚିବା ପରେ ପୂଜା ପଣ୍ଡା ସାମନ୍ତ ଆସି ମାଙ୍କ ପାଖରେ ଭୋଗ କରିବା ପରେ ରଥାରୂଢ଼ ଠାକୁରଙ୍କୁ ସମର୍ପଣ କରାଯାଇଥାଏ। ଏହାକୁ ସର୍ପ ବଣହି ଭୋଗ କୁହାଯାଇଥାଏ। ଏହା ଦୀର୍ଘ 15 ଦିନ ପର୍ଯ୍ୟନ୍ତ ସଜ ରହିଥାଏ। ଏହି ପୋଡ଼ପିଠା ଯେ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ, ତାହାର ପ୍ରମାଣ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ ରହିଛି। ଲକ୍ଷ୍ମୀ ଛଡ଼ା ହୋଇ ଖାଇବାକୁ ନ ପାଇ ବଡ଼ ଠାକୁର ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶେଷରେ ଆସି ସାଗର ତୀରର ଲକ୍ଷ୍ମୀ ଦେବୀଙ୍କ ଉଆସରେ ପହଞ୍ଚିଥିଲେ। ଆଉ ଦେବୀ ଲକ୍ଷ୍ମୀ ମନ୍ତ୍ର ପାକରେ ପ୍ରସ୍ତୁତ ଅମୃତ ମଣୋହି ଦ୍ରବ୍ୟ ସେଠାରେ ସେମାନଙ୍କୁ ପରସି ଦେଇଥିଲେ। ତାହାର ଶେଷରେ ଏହି ପୋଡ଼ପିଠା ଦେଇଥିଲେ। ଏଥିରୁ ନିଶ୍ଚିତ ଭାବରେ ଜଣାଯାଏ, ମାଉସୀ ମା ମନ୍ଦିରଠାରେ ଏହି ପୋଡ଼ପିଠା ଭୋଗ ଶ୍ରୀ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଏବଂ ଏହା ତାଙ୍କୁ ଅନେକ ସନ୍ତୋଷ ଦେଇଥାଏ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।